ପୁଣି ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଚାକିରିରୁ ଅବସର ନେଇଛନ୍ତି, ସେମାନେ ପେନ୍ସନ୍ ପାଇବେ, ପୁଣି ଆସିକିରି ଚାକିରି କରିବେ। ଏବଂ ଯେଉଁମାନେ ଚାକିରି କରିବେ, ସେମାନେ ଚିରଜୀବନ କ୍ଷମତା ଉପଭୋଗ କଲେ। ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଅଛି। ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ପିଲାମାନଙ୍କ ସଂଖ୍ୟା, ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି। 800 ପିଲାଙ୍କୁ ରିକ୍ରୁଟମେଣ୍ଟ କରିକିରି କାହିଁ ପୋଷ୍ଟିଂ କରୁନାହାନ୍ତି? ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ବେକାରୀମାନଙ୍କ କଥା, ପିଲାମାନଙ୍କ କଥା ଆଗ ଚିନ୍ତା କରନ୍ତୁ। ଏମାନେ ଘରେ ବସିବେ, ଦରମା ନେବେ, କେବଳ ରେଜିଷ୍ଟରରେ ଏଣ୍ଟ୍ରି ହେଇଯିବ ଯେ ଏମାନେ ଚାକିରି କରିଛନ୍ତି ବୋଲି। ଶୁଣନ୍ତୁ, ଏ ସରକାର ଯେତେବେଳେ ଶାସନ କ୍ଷମତାକୁ ଆସିଥିଲେ, ସେତେବେଳେ କହିଥିଲେ ଯେ ଆମେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବୁନି। କିନ୍ତୁ ଶହ ଶହ ଅବସରପ୍ରାପ୍ତ କର୍ମଚାରୀ ବିଭିନ୍ନ ଜାଗାରେ, ରାଜ୍ୟ ସଚିବାଳୟ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ନିଯୁକ୍ତି ପାଇଛନ୍ତି। ଏବଂ ଯଦି ନୂଆ ଚାକିରି ସୃଷ୍ଟି କରିବା କଥା, ବହୁ ବେକାର ଲୋକ ବୁଲୁଛନ୍ତି, ବେକାର ପିଲା ବୁଲୁଛନ୍ତି। ପୁଣି ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଚାକିରିରୁ ଅବସର ନେଇଛନ୍ତି, ସେମାନେ ପେନ୍ସନ୍ ପାଇବେ, ପୁଣି ଆସିକିରି ଚାକିରି କରିବେ। ଏବଂ ଯେଉଁମାନେ ଚାକିରି କରିବେ, ସେମାନେ ଚିରଜୀବନ କ୍ଷମତା ଉପଭୋଗ କଲେ, ଦୁର୍ନୀତି ବି କଲେ। ରାଜ୍ୟ ସରକାର ଏଭଳି ଯେଉଁ ନିଷ୍ପତ୍ତି ନେଉଛନ୍ତି, 800 ଲୋକଙ୍କୁ, 800 ପିଲାଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ। ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ। ଓଡ଼ିଶାରେ ପରୀକ୍ଷା ହେଇପାରୁନି, ପରୀକ୍ଷା ସ୍କାମ୍ ହେଉଛି, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଅଛି। ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ପିଲାମାନଙ୍କ ସଂଖ୍ୟା, ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି। 800 ପିଲାଙ୍କୁ ରିକ୍ରୁଟମେଣ୍ଟ କରିକିରି କାହିଁ ପୋଷ୍ଟିଂ କରୁନାହାନ୍ତି? ନୂଆ ରିକ୍ରୁଟମେଣ୍ଟ କାହିଁ କରୁନାହାନ୍ତି? ଯେଉଁ ଦରମା ସେମାନଙ୍କୁ ଦେବେ, ସେ ଦରମା, ସେତିକି ଦରମା ଠାରୁ ଆଉ କିଛି ଦରମା ବଢ଼େଇକିରି ଯଦି ଆପଏଣ୍ଟମେଣ୍ଟ କରାଯାଆନ୍ତା, ତାହେଲେ ଗୋଟେ ବେକାରୀ ସମସ୍ୟା ଯେଉଁ ସୃଷ୍ଟି ହେଇଛି, ରାଜ୍ୟର ପିଲାମାନଙ୍କ ଭିତରେ ଗୋଟେ ହତାଶା ଭାବ ଯେଉଁ ଆସିଛି, ସେ ଭାବଟା ଦୂର ହୁଅନ୍ତା। କିନ୍ତୁ ରାଜ୍ୟ ସରକାର ସେଇ କାମ କରୁଛନ୍ତି। ପୁଣି ସେଇମାନଙ୍କୁ ଏ ସ୍ପେଶାଲ ପୋଲିସ ଅଫିସର କରି ନିଯୁକ୍ତ କରିବେ ଏବଂ ସେମାନଙ୍କୁ ବାରମ୍ବାର ନିଯୁକ୍ତି ଦେବା, ପେନ୍ସନ୍ ସୁବିଧା ପାଇବା, ସରକାରୀ ଚାକିରି କରିବା। ଯିଏ ଥରେ ସରକାରୀ ଚାକିରି କଲା, ସେ ତା ଜୀବନ ସାରା ମଲା ପର୍ଯ୍ୟନ୍ତ କ'ଣ ଚାକିରି କରୁଥିବ? ଏଇଟା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି କୌଣସି ସରକାର କେବେ କ୍ଷମତାରେ ରହେନି। ଗତ ସରକାର ମଧ୍ୟ ସେଇ କଥା କରିଥିଲା, ଯେଉଁଟାକି ଲୋକଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ପିଲାମାନଙ୍କ ଭିତରେ ବି ଅସନ୍ତୋଷ ଥିଲା। ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ବେକାରୀମାନଙ୍କ କଥା, ପିଲାମାନଙ୍କ କଥା ଆଗ ଚିନ୍ତା କରନ୍ତୁ, ତାପରେ ନିଷ୍ପତ୍ତି ଗ୍ରହଣ କରନ୍ତୁ। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସାମ୍ବିଧାନିକ ଅଧିକାର, ଚାକିରି ଦେବା ଗୋଟେ ଅଧିକାର। ସେ ଯେଉଁ କଥାରେ ଯେଉଁମାନେ ଅଛନ୍ତି ବେକାରୀ, ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସରକାର ବିରୁଦ୍ଧରେ ଗୋଟେ ବିଦ୍ରୋହର ବାତାବରଣ ସୃଷ୍ଟି ହେଉଛି। ସରକାର ଆକୁ ଗ୍ରହଣ କରିବା କଥା। ଯେଉଁ ଘୋଷଣା କରିଥିଲେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେବୁ, ସେଇ ଚାକିରି ଦେବା ଦରକାର। ଅବସରପ୍ରାପ୍ତ ଲୋକମାନେ ସବୁ ସୁବିଧା ସରକାର ତାଙ୍କ ଜୀବନ କାଳ ପରେ ପାଇଲା ପରେ ମଧ୍ୟ ପୁଣି ଆସିକିରି ସରକାରରେ ଚାକିରି ଦେବାର କୌଣସି ମୌଳିକ ଆବଶ୍ୟକତା ନାହିଁ। ରାଜ୍ୟ ସରକାର ଏଭଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ପିଲାମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଉଛି, ସେ ଆଗାମୀ ଦିନରେ ଭୟଙ୍କର ରୂପ ନେବ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏହା ଗୋଟେ ପୁରାପୁରି ବିପ୍ଳବ ସୃଷ୍ଟି କରିବ। ସେଥିପାଇଁ କି ବେକାରୀ ସମସ୍ୟା ଦୂରୀକରଣ ପାଇଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଛଟେଇ କରିବା ଦରକାର। ସାରା ରାଜ୍ୟରେ 20ରୁ 30 ହଜାର ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ବିଭିନ୍ନ ବିଭାଗରେ। କେଉଁଠି କନସଲଟାଣ୍ଟ କରି ରଖାଯାଇଛି, କେଉଁଠି OSD କରି ରଖାଯାଇଛି ଏବଂ ସେକ୍ରେଟେରିଏଟ୍ରେ ବି ରଖାଯାଇଛି ଏବଂ ସେମାନଙ୍କୁ ତୁରନ୍ତ ବିଦା କରାଯାଉ। ନୂଆ ପିଲା, ନୂଆ ପିଢ଼ି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନଙ୍କର ଭଲ କ୍ୱାଲିଫିକେସନ୍ ଅଛି ଏବଂ ସେମାନଙ୍କ ଭିତରୁ ପରୀକ୍ଷା କରିକିରି ଆପଏଣ୍ଟମେଣ୍ଟ ଦେବା ଆବଶ୍ୟକତା ରହିଛି। ପରୀକ୍ଷା ଯଦି ପରିଚାଳନା କରାଯାଏ, ତାହେଲେ 5 ମାସ 6 ମାସ ଭିତରେ ଯେତେ ଗୁଡ଼ିକ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେ ପୋଷ୍ଟରେ ସବୁଠି ନିଯୁକ୍ତି ପାଇବେ। ରାଜ୍ୟ ସରକାର ଗଲା କ୍ୟାବିନେଟ୍ରେ ଘୋଷଣା କରିଥିଲେ ଯେ ଆମେ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ କରିବୁ। ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବୋର୍ଡ଼ ହେଲା ନାହିଁ। ପୋଲିସ SI scam ପରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ରିକ୍ରୁଟମେଣ୍ଟ ବୋର୍ଡ଼ କରିବାକୁ ଏବଂ ରିକ୍ରୁଟମେଣ୍ଟ ବୋର୍ଡ଼ କରୁନାହାନ୍ତି। ଇଆଡ଼େ ପୋଲିସ SI ସ୍କାମ୍ରେ ପରୀକ୍ଷା କ୍ୟାନସଲ୍, ପିଲାମାନଙ୍କର ପ୍ରଶ୍ନପତ୍ର ବିକ୍ରି ହେଲା, ପିଲାମାନେ ହତାଶା ଭିତରେ ଅଛନ୍ତି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, କେମିତି ତା'ର କାର୍ଯ୍ୟକାରୀ ହେବ, ତଳ ସ୍ତରରେ ତା'ର ବ୍ୟବସ୍ଥା କରନ୍ତୁ। ତୁରନ୍ତ ରିକ୍ରୁଟମେଣ୍ଟ ବୋର୍ଡ଼ ଗଠନ କରନ୍ତୁ, କାର୍ଯ୍ୟକ୍ରମ ପରିଚାଳନା କରନ୍ତୁ। ଯେଉଁଠି ବେକାରୀ ଅଛନ୍ତି ରାଜ୍ୟର ପିଲାମାନେ, ସେମାନଙ୍କର ଚାକିରି ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ବ୍ୟବସ୍ଥାକୁ ତୁରନ୍ତ ରାଜ୍ୟର ସ୍ୱାସ୍ଥ୍ୟ ଦୃଷ୍ଟିରୁ ପ୍ରତ୍ୟାହାର କରନ୍ତୁ। 10 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ପରିବହନ ବିଭାଗ ହାଇୱେ ପେଟ୍ରୋଲିଂ ପାଇଁ। ହାଇୱେ ପେଟ୍ରୋଲିଂ କରୁଛନ୍ତି ପୋଲିସ ବାଲା, ପୁରୁଣା ପୋଲିସ ବାଲା। ଯେଉଁ ଯେଉଁ ଇଲାକାରେ ତାଙ୍କୁ ପେଟ୍ରୋଲିଂ କରିବାକୁ ଦିଆଯାଇଛି ଦାୟିତ୍ୱ, ସେଇ ଇଲାକାରେ ଦୁର୍ଘଟଣା ବେଶୀ ହେଉଛି। ସେମାନେ କିଛି କାମ କରୁନାହାନ୍ତି, କ'ଣ ଘରେ ବସିକି ଦରମା ନେଉଛନ୍ତି। ଏମାନଙ୍କୁ ଦେବା ଦ୍ୱାରା କ୍ରାଇମ୍ ରୋକି ହେବ ନାହିଁ। ଏମାନେ ଘରେ ବସିବେ, ଦରମା ନେବେ, କେବଳ ରେଜିଷ୍ଟରରେ ଏଣ୍ଟ୍ରି ହେଇଯିବ ଯେ ଏମାନେ ଚାକିରି କରିଛନ୍ତି ବୋଲି। ଏମାନଙ୍କର ଗୋଟେ ଲୋକର ଗୋଟେ କାମ କରିବାର ସମୟ ଅଛି।
ଲୋକଟାର ଯଦି ଆପଣ 65-70 ବର୍ଷ ପରେ ଲୋକଙ୍କୁ ଆଣିକିରି ଚାକିରି ଦେବେ, ଲୋକଙ୍କଠାରୁ କେମିତି ଆପଣ ଆଶା କରିବେ ଯେ ଲୋକଟି ଠିକଣା ଭାବରେ କାମ କରିବ? ଯୁବବର୍ଗ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯୁବବର୍ଗମାନେ ବି ସେମାନେ ଗତ ଯେଉଁମାନେ ଚାକିରି କରିଥିଲେ ତାଙ୍କଠାରୁ ବି ବହୁ ସଂଖ୍ୟାରେ ବିଭିନ୍ନ ପଦରେ ପଦବୀରେ ପାସ୍ କରିଛନ୍ତି। ସେମାନଙ୍କୁ ନିଯୁକ୍ତି ଦେବା ଦରକାର। ଆମ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ଏବଂ ଆମ ରାଜ୍ୟରେ ଯେଉଁମାନେ ଅଛନ୍ତି, ଚାକିରି କରିଛନ୍ତି, ଏମ୍ଟେକ୍ କରିଥିବା କ୍ୱାଲିଫାଏଡ଼୍ ଲୋକ, ଡକ୍ଟରେଟ୍ କରିଥିବା, ବିଟେକ୍ ଲୋକ, ଗ୍ରାଜୁଏଟ୍ ଭର୍ତ୍ତି ଅଛନ୍ତି ଆଉ ପୋଷ୍ଟ ଗ୍ରାଜୁଏଟ୍, ଏଭଳି ଯେତେବେଳେ ସଂଖ୍ୟା ଅଛି, ସେ କଥାକୁ ବିଚାରକୁ ନେବାକୁ ପଡ଼ିବ ଏବଂ ସେମାନଙ୍କ ଭବିଷ୍ୟତକୁ ବି ଆମକୁ ସୁରକ୍ଷା ଦେବାକୁ ପଡ଼ିବ। ଏବଂ ସେମାନେ ଯଦି ବାରମ୍ବାର ବିଭିନ୍ନ ସରକାର ତାଙ୍କୁ ଉପେକ୍ଷିତ କରିବେ, ତାଙ୍କ କଥା ଶୁଣିବେନି, ତାହେଲେ ଗଣତନ୍ତ୍ରର ବ୍ୟବସ୍ଥାରେ ତାଙ୍କର ଗୋଟେ ତାଙ୍କ ମନରେ ଯେଉଁ ବିଦ୍ରୋହ ସୃଷ୍ଟି ହେଉଛି, ସେ ବିଦ୍ରୋହଟା କେତେବେଳେ ଗୋଟେ ଜୋର ଭାବରେ ଗୋଟେ ବିପ୍ଳବ ଆଡ଼କୁ ରୂପ ନେବ। ସେଥିପାଇଁ ରାଜ୍ୟ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ପାଳନ କରନ୍ତୁ। ନିର୍ବାଚନ ଘୋଷଣାନାମାରେ ସେମାନେ କହିଥିଲେ ଯେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆମେ ନିଯୁକ୍ତି ଦେବୁନି, ଆମେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। କିନ୍ତୁ ନିଯୁକ୍ତି ସୁଯୋଗକୁ ଯେଉଁମାନେ ବେଳେ ପରାହତ କରୁଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଜାଣି ଶୁଣିକିରି ସେଭଳି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ତୁରନ୍ତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଆ ସ୍ୱାଭିମାନ କଥା କହୁଥିବା, ଓଡ଼ିଆ ଅସ୍ମିତା କଥା କହୁଥିବା, ଓଡ଼ିଆ ଯୁବକଙ୍କ କଥା କହୁଥିବା ରାଜ୍ୟ ସରକାର ତୁରନ୍ତ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନୂଆ ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ନହେଲେ ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ ହେବ ତାର ସରକାର ସାମ୍ନା କରିବାକୁ ବାଧ୍ୟ ହେବେ। ଶୁଣନ୍ତୁ, କଥା ହେଉଛି ଆମେ ନୂଆ ନୂଆ ପୋଷ୍ଟ କ୍ରିଏଟ୍ କଲୁ। ଜଣେ ସବ୍ ଇନ୍ସପେକ୍ଟର ଆଗରୁ ଇନ୍ସପେକ୍ଟର ହେବାକୁ 20 ବର୍ଷ ଲାଗୁଥିଲା, ଆମେ 5-7 ବର୍ଷ ଭିତରେ ତାଙ୍କୁ ଇନ୍ସପେକ୍ଟର କରିଦେଲୁ। ତାପରେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ନାହିଁ, ଟେକ୍ନୋଲୋଜି ଡେଭଲପ୍ କରିଗଲାଣି। ଆମେ କ'ଣ କରୁଛୁ, ତାଙ୍କ ସାଙ୍ଗେ ସାଙ୍ଗେ ଆଣିକିରି ଆପଏଣ୍ଟମେଣ୍ଟ କରିଦେଉଛୁ। ଦିନକୁ ଦିନ ଟ୍ରେନିଂ ପ୍ରୋଗ୍ରାମ୍ କରିବା କଥା। ନୂଆ ଟେକ୍ନୋଲୋଜି ଯେତେବେଳେ ଡେଭଲପ୍ କଲାଣି, ପୋଲିସ ବି ସେ ଅନୁସାରେ ଆଗଭର ହେବା କଥା। କିନ୍ତୁ ଆମର ସେ ପୁରୁଣା ଷ୍ଟାଇଲରେ ଚାଲିଛି। ଗୋଟେ ଜାଗାରେ ଧର ଅପରାଧ ହେଉଛି, ଅପରାଧକୁ ଧରିବା ପାଇଁ ଆମେ କ'ଣ କରୁଛୁ? ଆମେ ଗୋଟେ ଟ୍ରେସିଂ ଟ୍ରାକିଂରେ ସେଠି ଦେଖୁଛୁ ସେ ଏରିଆରେ କିଏ ଅପରାଧୀ ଅଛି ନା ନାହିଁ। ଆମେ ସେଇ ପୁରୁଣା କାଳିଆ ମେଥଡ଼କୁ ପ୍ରୟୋଗ କରୁଛୁ ଯେ ସେ ଯେଉଁ ଅପରାଧୀଟି ସେ ଏରିଆରେ ଥିଲା, ସିଏ ବୋଧେ ଅପରାଧ କରିଥିବ, ଆମେ ତାଙ୍କୁ ଟ୍ରେସିଂ କରୁଛୁ। କିନ୍ତୁ ଆମ ପାଖରେ ଗୋଟେ ଅପରାଧୀଟେ ଜେଲରୁ ବାହାରୁଛି, ଜେଲରୁ ବାହାରିଲା ପରେ କ'ଣ ସେ କରିବ? ଯେଉଁଦିନ ଜେଲରୁ ବାହାରିବ, ସରକାରୀ ଓକିଲ ଏ ସମ୍ପର୍କରେ ଏସ୍ପିଙ୍କୁ ଜଣାଇବା କଥା ଏବଂ ପ୍ରତି ମାସରେ କ୍ରାଇମ୍ ମିଟିଂ ହେବା କଥା ଏବଂ ଜେଲରୁ ବାହାରିଲା ପରେ ସେ ଅପରାଧ କରୁଛି ନା ନାହିଁ ତାହାର ମଧ୍ୟ ଟ୍ରେସିଂ କରିବା ଦରକାର ଏବଂ ସେ ଲୋକଟିର କାର୍ଯ୍ୟକଳାପକୁ ପୋଲିସ ଦେଖିବା ଦରକାର। କିନ୍ତୁ ଜେଲରୁ ଯିଏ ବାହାରୁଛି ସିଏ ପୁଣି ଅଭ୍ୟାସଗତ ଅପରାଧୀ ହେଇଯାଉଛି। ଆମ ପାଖରେ ବ୍ୟବସ୍ଥା ନାହିଁ ଯେ ପରବର୍ତ୍ତୀ ଅବସ୍ଥାରେ ତାକୁ କେମିତି ଦେଖାଯିବ, ସେ ତାର କାର୍ଯ୍ୟକ୍ରମ କ'ଣ କରୁଛି କ'ଣ କରୁନି ତାର ବି ଆମେ ଅବଜରଭେସନ୍ କରୁନୁ। ଯାହାଫଳରେ କି ଯେଉଁମାନେ ଅଭ୍ୟାସଗତ ଅପରାଧୀ ସେମାନେ ଜେଲରୁ ଆସୁଛନ୍ତି, ବାହାରୁଛନ୍ତି, ପୁଣି କ୍ରାଇମ୍ କରୁଛନ୍ତି ଏବଂ ବାରମ୍ବାର ଏ କ୍ରାଇମ୍ ସଂଗଠିତ ହେଉଛି। ସେଥିପାଇଁ କି ଚିନ୍ତା କରିବାର ବେଳ ଆସିଛି ବର୍ତ୍ତମାନ ଯେ କିଭଳି ଭାବରେ ନୂଆ ପିଲାକୁ ଆପଏଣ୍ଟମେଣ୍ଟ କଲେ, ନୂଆ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ତ ଗୋଟେ ଜୋସ୍ ଅଛି ଏବଂ ସେମାନେ ସବୁଠାରୁ ଶିକ୍ଷିତ ଏବଂ ଯୋଗ୍ୟ ଏବଂ ଗତ ଯେଉଁମାନେ ଚାକିରି କରିଥିଲେ ସେମାନଙ୍କ ଯୋଗ୍ୟତା ଅପେକ୍ଷା ଏମାନଙ୍କର ଯୋଗ୍ୟତା ବହୁତ ବେଶୀ। ଏମାନଙ୍କର ଯୋଗ୍ୟତାକୁ ଯଦି ପ୍ରୟୋଗ କରାଯାଏ ତାହେଲେ ନିଶ୍ଚିତ ରୂପେ ଭଲ ଇନଭେଷ୍ଟିଗେସନ୍ ହେଇପାରିବ, ପୋଲିସ ବିଭାଗରେ ସୁଧାର ଆଣିବ। ଆମ ରାଜ୍ୟର ପିଲାମାନେ ତ ବାହାର ରାଜ୍ୟ କୁହନ୍ତୁ, ରାଷ୍ଟ୍ର କୁହନ୍ତୁ, ବିଭିନ୍ନ ଜାଗାରେ ଯାଇକରି ଭଲ ଭଲ କାମ କରୁଛନ୍ତି। ଆମ ରାଜ୍ୟରେ ଭଲ ମାନବ ସମ୍ବଳ ଅଛି। ମାନବ ସମ୍ବଳର କେମିତି ବିକାଶ ହେବ, ରାଜ୍ୟର ପିଲାମାନେ କେମିତି ଚାକିରି ପାଇବେ, ତାର ବ୍ୟବସ୍ଥାର ନିହାତି ଆବଶ୍ୟକତା ରହିଛି।